ଉତ୍ପାଦନକାରୀଙ୍କଠୁ ସିଧା ଓଡ଼ିଶା ଆସିବ କରୋନା ଟିକା। ସୁଷମ ବିତରଣ ନେଇ କାଲି ରାଜ୍ୟମାନଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କି ସାଧାରଣ ଲୋକ, ଟିକା ନେବା ବାଧ୍ୟତାମୂଳକ ନୁହେଁ ବୋଲି ସ୍ପଷ୍ଟ କଲେ ଡିଏମ୍ଇଟି। ପୁଣି ଜୀବନ ନେଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ବିଷାକ୍ତ ଗ୍ୟାସ୍ ଲିକ୍ରୁ 4 ଶ୍ରମିକଙ୍କ ମୃତ୍ୟୁ, 7 ଗୁରୁତର। ଅବହେଳା ପାଇଁ 2 ଡିଜିଏମ୍ ସସ୍ପେଣ୍ଡ। ମୃତକଙ୍କ ପରିବାର ପିଛା 2.5 ଲକ୍ଷ କ୍ଷତିପୂରଣ ସହ ଜଣଙ୍କୁ ଚାକିରି ଦାବିକୁ ମାନିନେଲେ ପ୍ଲାଣ୍ଟ କର୍ତ୍ତୃପକ୍ଷ। ଦୁର୍ନୀତିର ପେଡ଼ି ଖୋଲିବାରୁ ହତ୍ୟାର ଶିକାର ହେଲେ କି ବିଜେପି ନେତା କୁଳମଣି ବରାଳ? ପୁଅଙ୍କ ତଥ୍ୟ ପ୍ରମାଣ ପରେ ଦୃଢ଼ୀଭୂତ ହେଉଛି ଶଙ୍କା। ହେଲେ ଏଯାଏଁ ପୋଲିସ ଖୋଲୁନି ରହସ୍ୟ। ତେଣେ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜି ବି ଗର୍ଜିଲା ବିଜେପି। ସାଇବର ଠକଙ୍କୁ ସାବଧାନ। ଓଟିପି ନ ଦେଇ ବି କ୍ରେଡିଟ୍ କାର୍ଡରୁ 71,000 ଟଙ୍କାର ସପିଂ ଅଭିଯୋଗ। ତେଣେ ଡାର୍କ ୱେବ୍ରେ ବୁଲୁଛି 10 କୋଟି କ୍ରେଡିଟ୍ ଓ ଡେବିଟ୍ କାର୍ଡର ଗୋପନୀୟ ତଥ୍ୟ। ଗତବର୍ଷ ଓଡ଼ିଶାରେ ଗାୟବ ହୋଇଛି 62 ଲକ୍ଷରୁ ଅଧିକ ଟଙ୍କା। ଇସ୍ରୋରେ ଅବସ୍ଥାପିତ ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କ ଚାଞ୍ଚଲ୍ୟକର ଖୁଲାସା। 3 ବର୍ଷ ତଳେ ବିଷ ଦେଇ ତାଙ୍କୁ ମାରିଦେବାକୁ ହୋଇଥିଲା ଷଡ଼ଯନ୍ତ୍ର। ଓଟିଭିକୁ କହିଲେ ଥାଇପାରେ ବାହ୍ୟ ଶତ୍ରୁଙ୍କ ହାତ। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଇବା ପାଇଁ ଦାବି। ଏବଂ ମହାପ୍ରଭୁ ଲିଙ୍ଗରାଜ ଦର୍ଶନ ପାଇଁ ସବୁ ବୟସର ଭକ୍ତଙ୍କୁ ମିଳିଲା ଅନୁମତି। ଜରୁରୀ ନୁହେଁ କୋଭିଡ ନେଗେଟିଭ ରିପୋର୍ଟ, କେବଳ ସ୍କ୍ରିନିଂ ପରେ ମନ୍ଦିର ପ୍ରବେଶର ଅନୁମତି। ହେଲେ ପୁରୀରେ ରିପୋର୍ଟ ବାଧ୍ୟତାମୂଳକ ଥିବାରୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ବହୁ ଭକ୍ତ।